କରି ମାରିଦେଲେ ହଜିବ ଜମ। ରାଜା, ମୁଁ ଆଜି କାନ୍ଦି କାନ୍ଦି ଯାଉଛି, ତୋର ସମୟ ଆସିବ ରାଜା, ଏଭଳି କାନ୍ଦି କାନ୍ଦି ତୋ ଦିନ ସରିବନି ରାଜା।
ରାଜା ମହାରାଜ, ବୁଢା ଫକୀରଟା କହୁଛି ମୁଁ କାନ୍ଦିବି ରାଜ୍ୟରେ। ମୂଳା ନିତ୍ୱା ନିର୍ମଳା।
ନିତ୍ୱା ନିର୍ମଳା, ମୂଳା ନିତ୍ୱା ନିର୍ମଳା, ମୂଳା ନିତ୍ୱା ନିର୍ମଳା, ମୂଳା ନିତ୍ୱା ନିର୍ମଳା।
ଆମର ମହାଶୟ କଣ କହିଲେ?
ଯମ,
ତୁ କିଏ?
ମୁଁ କିଏ ସେ ତୋତେ ଏଇ ପୋଷ୍ଟର ରଖିଛି ନା?
ମୁଁ ହେଉଛି କଳା ନଳ ଯମ। ଏ ସନ୍ଧ୍ୟାବାନୀ ପୁରୀ ମୁଁ ହେଉଛି ରାଜା। କେତେ ମୁହୂର୍ତ୍ତିକ ଚାହିଁବି ପଶୁ ପକ୍ଷୀ ନର ନାରାୟଣ ସମସ୍ତଙ୍କର ପ୍ରଭୁ।
ଯମ, ତୁମମାନଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ମର୍ତ୍ତ୍ୟ ଧାମକୁ ଓହ୍ଲେଇ ଆସିଲି ପାଲା ନାମରେ ପୂଜା ପାଇବା ପାଇଁ।
ହଁ ପ୍ରଭୁ। ହଁ,
ସମସ୍ତେ ମାନିଲେ, ସମସ୍ତେ ପୂଜା କଲେ, ଗୋଟିଏ ରାଜା ମାନିଲେ ନାହିଁ, ମତେ ମାଡ଼ ଦେଇ ବାହାର କଲା।
ତାପରେ କେଉଁ ରାଜା
ଶ୍ରୀଲକନ୍ଦର ବୀର କିଶୋର ରାଜା।
ଆପଣଙ୍କୁ ମାଡ଼ ଦେଲା?
ହଁ।
ମାଡ଼ ଦେଇ ବିଦା କରିଛି।
ହଁ।
ଏ ମତେ ଆଦେଶ ଦିଅନ୍ତୁ ପ୍ରଭୁ, ସେ ରାଜାର ଗର୍ବକୁ ମୁଁ ଖର୍ବ କରିବି।
ଯମରେ।
ମୁଁ ଯଦି ଚାହେଁ ଏ ବାସୁଦେବକୁ ମାଟି କରିବି, ଯଦି ଚାହେଁ ଭାତକୁ ଅନ୍ନ କରିଦେବି, ଯଦି ଚାହେଁ ପାଥରକୁ ପାଷାଣ କରିଦେବି।
ଆଉ କଣ କରିପାରିବ?
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ମଙ୍ଗଳ ସମୟ ପ୍ରଭାତ ରୂପକ ତୃଷା ଜାନକୀ ସୀତା ଦର୍ଶନ କରିବା ପାଇଁ ପ୍ରଭାତ ରୂପକ ରାଣୀ ପୃଥିବୀ ପୃଷ୍ଠରେ ଆବିର୍ଭାବ।
ବେଶ ବେଶ।
ଜାନକୀ ଦର୍ଶନ ତୃଷା ହୃଦୟରେ ବହି କର ପଲ୍ଲବେ ନିହାର କର ହେଲା ହସ୍ତ କର ହେଲା ସୂର୍ଯ୍ୟଙ୍କର କିରଣ। ସୂର୍ଯ୍ୟଙ୍କର କିରଣ ନିହାର ଉପରେ ପଡ଼ିଥିବାରୁ ନିହାରର ଅନ୍ୟ ନାମ ହେଲା କାକର। କାକର ଗୁଡାକ ଚିକ୍ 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 ଦେଖାଯାଉଛି। କବି ଗଙ୍ଗାଧର ମେହେର କହିଲେ ସେ ଚିକ୍ ଚିକ୍ ଦେଖାଯାଉନି, ଏଇଟା ମୁକ୍ତା ଗୁଡାକ। ପ୍ରଭାତ ରୂପକ ରାଣୀ ଭେଟି ଦେବା ପାଇଁ ସତୀଙ୍କ ବାସ ବାହାର ପ୍ରାଙ୍ଗଣ। ସତୀ ହେଲେ ସୀତା, ବାସ ହେଲା କୁଟୀର, ପ୍ରାଙ୍ଗଣ ହେଲା ଦ୍ୱାରଦେଶ। ନଳକଣ୍ଠ କଣ୍ଠେ କହିଲା, କୋକିଳ ସ୍ୱରରେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଆଜ୍ଞା, ଏଭଳି ପ୍ରଭାତ ସମୟରେ ପିଲା ଦିଟା କାନ୍ଦୁଛନ୍ତି, କୁଆଁ କୁଆଁ ରଡ଼ି କରୁଛନ୍ତି, କୁଆଁ କୁଆଁ କ୍ରନ୍ଦନ କରୁଛନ୍ତି।
ଗୋଟେ ଦାନ୍ତ ବାହାରିବ, କୋଉଠି ଦାନ୍ତ କହିଲେ ନ କାଢିଲେ ହେଲେ ହବ।
ସାରଥୁଳ ଆଗରେ ମୋର ଉଡ଼ାଇବି ରାଜାଙ୍କର ଧୈର୍ଯ୍ୟ ଦେଖି 16 ଗୁଣେ ରାଜାକୁ 32 ଗୁଣେ ମନ୍ତ୍ରୀ।
ମହାରାଜ, ମହାରାଜ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏ ସଂସାରେ ମଧ୍ୟ ଜନ୍ମ ହିଁ ମରଣ, ସମସ୍ତେ ମରିବେ।
ମହାମନ୍ତ୍ରୀ।
ଆଜି ରାଣୀ ମା ଯାଇଛନ୍ତି, କାଲି ଆପଣ ଯିବେ, ତାପରେ ମୁଁ ମଧ୍ୟ ଯିବି। ଏ ସଂସାରରେ କେହି ରହିନାହାନ୍ତି, କେହି ରହିନାହାନ୍ତି।
ଆଜ୍ଞା, ଲେଖିଲେ ଗୋପବନ୍ଧୁ, ଗୋପବନ୍ଧୁ ଲେଖିଲେ, କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗ ମହି ତଳେ।
ତାପରେ ଅବରଙ୍ଗ ଭୂମି
ସର୍ବେ ନିଜ ନିଜ ଅଧୀନ ଛାଡ଼ି ବାହୁଡ଼ିବେ କାଳ ବଳେ। ମୋର ଆଜ୍ଞା ମାନେ, ମୋର ମା ମାନେ, ସାର୍ ମାନେ, କେହି ରହିବେନି ଆଜ୍ଞା।
ହଁ ହଁ, ନା ନା, ଯିବ ଆସିଛି, ଯିବ, ସେଥି ଯୋଗୁ ଯିବ ବୋଲି ନାଁ ପାଇଛି।
ଜୀବ ଆସିଛି, ଜୀବକୁ କେହି ଅଟକାଇ ପାରିବନି।
ଯିବ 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 ଆସିଛି, ଯିବ,
ଜୀବ ଯାଇଛି ମାନେ ଜୀବ, ସେ ତାକୁ କେହି ଅଟକେଇ ପାରିବେନି।
ଅଟକେଇ ପାରିବେନି।
ତେଣୁକରି ପ୍ରମାଣ ପୁଣି କର୍ମେ ନୀଳ କର୍ମ ଏକା ତାଳ ଜୀବନ।
ହଁ, ପ୍ରମାଣ ଆସୁପଦେ।
ରାଜା କୁ ମନ୍ତ୍ରୀ ବୁଝାଇଲେ।
ମହାରାଜ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମହାରାଜ। ରାଣୀଙ୍କର ଶବ ନେଇ ଶ୍ମଶାନରେ ଦାହ କରି ଶ୍ରଦ୍ଧାକ୍ରିୟା କାମ ସାରି ତାପରେ ଅନ୍ୟ ବ୍ୟବସ୍ଥା ଦେଖିବା ମହାରାଜ।
ଆଜ୍ଞା, ଗୁଣାକାର ମନ୍ତ୍ରୀ କଥିତ ଅନୁସାରେ ରାଜା ପ୍ରିୟତମାର ଶବଟାକୁ ନେଇ ଆଜ୍ଞା ଶ୍ମଶାନରେ।
ତା ଦାହ।